ପୋଲିସ ପ୍ରଶାସନ ଆକ୍ଟିଭ ନାହିଁ।
ବାଲିଅନ୍ତା ଥାନା ଅନ୍ତର୍ଗତ ରଙ୍ଗବଜାରରୁ ଲୁଟ୍। ଘରେ ପଶି ଲୁଟି ନେଲେ 15 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଗହଣା। ପଣ୍ଡା ରେସିଡେନ୍ସି ନାମକ ଆପାର୍ଟମେଣ୍ଟରୁ ହୋଇଥିଲା ଲୁଟ୍। ଘର ମାଲିକ ନଥିବା ବେଳେ ଲୁଟେରା ବୁଲାଇଲେ କଳାକନା। ଆଜି ଲାଇଭ୍ ହାତରେ ଏକ୍ସକ୍ଲୁସିଭ୍ ସିସିଟିଭି। ସିସିଟିଭିରେ କଏଦ ହୋଇଛି ଲୁଟେରାଙ୍କ ଯିବା ବେଳାର ଦୃଶ୍ୟ। ସାଇଣ୍ଟିଫିକ୍ ଟିମ୍ର ଛାନଭିନ୍ ପରେ ବି ଫଳ ଶୂନ୍ୟ। ପୋଲିସର ନିଷ୍କ୍ରିୟତାକୁ ଦାୟୀ କଲେ ସ୍ଥାନୀୟ ଲୋକେ। କମିଶନରେଟ ପୋଲିସର ମୁଣ୍ଡବିନ୍ଧା ବଢ଼ାଇଲାଣି ଆପାର୍ଟମେଣ୍ଟ ଲୁଟେରା। ଗତ ମାସକ ଭିତରେ 7ଟି ଆପାର୍ଟମେଣ୍ଟରୁ ଲୁଟ୍। ସେପଟେ ଖୁବ୍ ଶୀଘ୍ର ଅଭିଯୁକ୍ତ ଧରାହେବ ବୋଲି କହିଲା ବାଲିଅନ୍ତା ଥାନା ପୋଲିସ।
ରାତି ପ୍ରାୟ ଯାହା ଆମେ ସିସିଟିଭି ଫୁଟେଜରୁ ଜାଣୁଛୁ, 2ଟା 40-44 ମିନିଟ୍ରେ ସେମାନେ ପଶିଛନ୍ତି ଏବଂ 3ଟା 28 ଭିତରେ ସେମାନେ ବାହାରି ଯାଇଛନ୍ତି ଚୋରି କରିକି ସମସ୍ତ ଜିନିଷ ନେଇକି।
ଆଜ୍ଞା, କ'ଣ କ'ଣ ସାର୍ ନେଇଛନ୍ତି ସାର୍?
ପ୍ରାୟ ମୁଁ ମୋ ଝିଅ ବାହାଘର ବେଳୁ ଦେଇଥିବା ସମସ୍ତ ସୁନା, ପ୍ରାୟ 10-12 ଲକ୍ଷ ଟଙ୍କାର ସୁନା ରୂପା ଏବଂ 1.5 ଲକ୍ଷ ଟଙ୍କା କ୍ୟାସ୍, ଏତଦ୍ ବ୍ୟତୀତ ରୂପା ଜିନିଷ କିଛି, ତାପରେ ମୋ ନାତୁଣୀର ପଇସା ଦିଆହେଇଥିବା ହୁଣ୍ଡି, 2ଟା ହୁଣ୍ଡି, ଏସବୁ ଚୋରି ହେଇକିରି ଯାଇଛି।
ପୋଲିସର ଅଭିଯୋଗ କରିଛନ୍ତି? ପୋଲିସ କିଛି ଆକ୍ସନ୍
ହଁ, ଆମେ ପୋଲିସକୁ ସାଙ୍ଗେ ସାଙ୍ଗେ ଜଣେଇଥିଲୁ, ଏଫଆଇଆର୍ ଦେଇଛୁ, ପୋଲିସକୁ ଜଣେଇଛୁ। ଜଣେଇଲା ପରେ ସେମାନେ ଆସିଥିଲେ ସାଙ୍ଗେ ସାଙ୍ଗେ, ଆଇଓ ବି ଆସିଥିଲେ, ଆଇଆଇସି ବି ଆସିଥିଲେ, ତାପରେ ସାଇଣ୍ଟିଫିକ୍ ଟିମ୍ ଆସିଥିଲେ। ଆସିକି ସେଇଦିନ ଯାହା ବୁଝାବୁଝି କରିକି ଯାଇଥିଲେ।
କିନ୍ତୁ
ତାପରେ ମୁଁ ପ୍ରାୟ ସବୁଦିନ ତାଙ୍କ ପାଖକୁ ଯାଇ ବୁଝେ, କ'ଣ ହେଇଛି ଆଜ୍ଞା, କ'ଣ ହେଇଛି, ତାର କିଛି ନାହିଁ, ଆମେ ଚେଷ୍ଟା କରୁଛୁ, ଆମେ ଦେଖୁଛୁ। ଏଇ ଗୋଟିଏ ଭର୍ସନ୍ ତାଙ୍କର ବାହାରେ। ଆଉ ସେମାନେ ମୋତେ ଯାହା ଲାଗୁଛି ସେମାନେ ଆକ୍ଟିଭ ନାହାନ୍ତି, ପୋଲିସ ପ୍ରଶାସନ ଆକ୍ଟିଭ ନାହିଁ।